ବହୁତ ମାଆମାନଙ୍କର କମେଣ୍ଟରେ ମୋତେ ଏମିତିଆ କିଛି କୋଶ୍ଚିନ୍ ପଚାରିଥିଲେ, ଯାହାର କି ଆନ୍ସର୍ ମୁଁ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇକି ଆସିଛି। ତ ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି କି ଭିଡ଼ିଓଟି କ'ଣ। ଆଉ ସମସ୍ତଙ୍କର କୋଶ୍ଚିନ୍ ଥିଲା କି ଦିଦି, ଆପଣଙ୍କର ଯେତେବେଳେ ପୁଅ ହେଇଥିଲା ଆଉ ଯେତେବେଳେ ଝିଅ ହେଇଥିଲା, ସେଇ ସମୟରେ ଆପଣଙ୍କ ପେଟର ଆକାର କେମିତି ଥିଲା? ଆପଣଙ୍କର ଛୁଆ ଉପରି ଭାଗରେ ରହୁଥିଲା ନା ତଳ ଭାଗରେ ରହୁଥିଲା? ତ ୟାକୁ ନେଇକି ମୁଁ ଭାବିଲି, କାହିଁକି ନା କମେଣ୍ଟ ସେକ୍ସନରେ ତ କମେଣ୍ଟରେ ଏତେ ସାରା କମେଣ୍ଟର ରିପ୍ଲାଏ ଦେଇ ହେବନି, ତ ସେଇଥିପାଇଁ ମୁଁ ଭାବିଲି କି ୟାର ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଡେଫିନେଟଲି ଆଣିବି। ଆଉ ତ ସେଇଥିପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଯେଉଁ ମାଆମାନେ ମୋତେ କ୍ୱେଶ୍ଚିନ୍ କରିଥିଲେ ଏ ପେଟର ଆକୃତିକି ନେଇକି, ସେମାନଙ୍କୁ ମୁଁ କହି ରଖିବି, ପେଟର ଆକାର ଆଉ ଆକୃତିକି ନେଇକି ଘରର ବଡ଼ ବଡ଼ ସଦସ୍ୟମାନେ, ମାଆ ମାନେ, ଜେଜେମା, ତ ଏମାନେ ସବୁ ଆଗୁଆ ଅନ୍ଦାଜା ଲଗାଇ ଦିଅନ୍ତି କି କ'ଣ ହେବାକୁ ଯାଉଛି। ଠିକ୍ ଅଛି, ତ ସେମାନେ ପେଟ ଦେଖିକି ଜାଣିଦିଅନ୍ତି କି ପୁଅ ହେବ କି ଝିଅ ହେବ। ତ ଏମିତି ଏଇ ମାନେ ମୋ କ୍ଷେତ୍ରରେ ବି ଏଇ ସିଚୁଏସନ୍ ଆସିଛି, ଆଉ ଯେଉଁଟାକି ମୁଁ ନିଜେ ଫେସ୍ କରିଛି। ଦେଖନ୍ତୁ, ପୁଅ ଝିଅ ଜାଣିବାର ବହୁତ ସାରା ଉପାୟ ଅଛି, ଯେମିତିକି ଅଲ୍ଟ୍ରାସାଉଣ୍ଡ ଅଛି। କେଉଁ ତିଥିରେ ଆପଣମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ବନ୍ଧ ରଖିଲେ ପୁଅ ହେବ, ଝିଅ ହେବ, ତାର ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ଅପଲୋଡ଼ କରିକି ରଖିଛି। ଆଉ ତାପରେ ଆଉ ଗୋଟେ କଥା କହିବି, ପୁଅ ଯେତେବେଳେ ଆପଣଙ୍କର ହେବାକୁ ଥିବ, ତ ଆପଣଙ୍କୁ କ'ଣ କ'ଣ ସବୁ ସିମ୍ପଟମ୍ ଦେଖାଯାଏ, ତାକୁ ନେଇକି ବି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି କୌଣସି ମାଆମାନଙ୍କର ଫିର୍ ବି ଡାଉଟ୍ ଥାଏ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବେ, ତ ମୁଁ ତାଙ୍କର ଡାଉଟ୍ କ୍ଲିୟର ନିଶ୍ଚିତ ଭାବରେ କରିବି। ତ ଯେଉଁ ସମୟରେ ଏମିତି ମୋର ଦୁଇଟା ପ୍ରେଗନେନ୍ସି ଥିଲା, ଗୋଟେ ମୋର ପୁଅ, ଗୋଟେ ମୋର ଝିଅ। ତ ଯେମିତିକି ସମସ୍ତେ ଜାଣିଛନ୍ତି, ଯାହାର ପୁଅଟେ ଥାଏ ସେ ଝିଅଟେ ପାଇଁ ଚାହେଁ, ଯାହାର ଝିଅଟେ ଥାଏ ସେ ପୁଅଟେ ପାଇଁ ଚାହେଁ। ତ ଇକ୍ୱାଲ୍ ଇକ୍ୱାଲ୍। ମୁଁ ଏଠି ଜୋର ଜବରଦସ୍ତି କାହାକୁ କହୁନି କି ପୁଅ ଦରକାର ନା, ସେମିତି ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ମିଳୁଛି, ବାସ୍ ଭଲରେ ଭଲରେ ଦୁନିଆକୁ ପଳେଇ ଆସୁ, ଭଲ ସୁସ୍ଥ ଛୁଆଟିଏ ଜନ୍ମ ହେଇଥାଉ, ବାସ୍ ସେତିକି ହିଁ କାମନା ଭଗବାନଙ୍କ ପାଖରେ। ତ ପୁଅ ଝିଅରୁ ସେମିତି କିଛି ନାହିଁ, ଆଜିକାଲି ସମାଜରେ ସମସ୍ତେ ସମାନ। ତ ଯେମିତିକି ଗାଁ ଗହଳିମାନଙ୍କରେ ହଉ କିମ୍ବା ନିଜ ପରିବାର ଭିତରେ କିଛି ବୁଢ଼ାବୁଢ଼ୀ ଲୋକମାନେ ଥାଆନ୍ତୁ, ମାନେ ଆମଠୁ ବୟସ୍କ ଯେଉଁମାନେ ସବୁ ହେବେ, ତ ସେମାନେ ନା ଆଗୁଆ ଟିକେ ଅନ୍ଦାଜା ଲଗେଇ ଦିଅନ୍ତି କି କ'ଣ ହେବ ବୋଲି। ତ ଷ୍ଟାର୍ଟିଂରୁ ଜଣାପଡ଼ିନଥାଏ, ଯେତେବେଳେ 5-6 ମାସ ଯେତେବେଳେ ହେଇଯାଇଥାଏ, ସେଇ ସମୟରୁ ଜଣାପଡ଼ିଯାଇଥାଏ କି ଆପଣଙ୍କର କ'ଣ ହେବାକୁ ଯାଉଛି, ଯେଉଁଟାକି ମୋ କ୍ଷେତ୍ରରେ ବି ହେଇଥିଲା। ତ ଯେତେବେଳେ ମୋର ମନେ ଅଛି, ଯେତେବେଳେ ମୋର ପ୍ରେଗନେନ୍ସି ଥିଲା, ସେଇ ସମୟରେ କ'ଣ ହେଇଥିଲା ନା, ମୋର ପେଟର ଆକାର ନା 9 ମାସ ପର୍ଯ୍ୟନ୍ତ ଜଣାପଡ଼ିନଥିଲା, ପୁରା ଛୋଟ ଜଣାପଡ଼ିଥିଲା, ପେଟ ବିଲକୁଲ ବି ଦେଖାଯାଉନଥିଲା। ଠିକ୍ ଅଛି, ଜମାରୁ ବି ପେଟ ଜଣାପଡ଼ୁନଥିଲା। ଆଉ ପେଟର ଆକାର କହିବାକୁ ଗଲେ ପୁରା ଗୋଲ ଥିଲା, ଗୋଜିଆ ନଥିଲା, ଗୋଲ ଥିଲା ଆଉ ନର୍ମାଲ ଥିଲା। ମାନେ ମୋତେ ଲାଗୁଥିଲା ବୋଧେ ଛୁଆଟା ଭିତରେ ମାନେ ପୁରା ୱିକ୍ ଅଛି, ବଢ଼ୁନି, ଏଇଭଳିଆ ଲାଗୁଥିଲା। ମାନେ ପେଟ ବିଲକୁଲ ବି ବାହାରକୁ ଦେଖାଯାଉନଥିଲା। ଯିଏ ବି ଦେଖିବ ସିଏ କହିବ କି ନାଇଁ, ଇଏ ସାୟଦ ପ୍ରେଗନେଣ୍ଟ ନାହିଁ ବୋଧେ, ମୋଟା ହେଇକି ଦେଖାଯାଉଛି। ତ ମୋ ପେଟ ସେମିତି ଥିଲା। ତ ତାକୁ ଦେଖିକି ଜଣେ କହିଲେ, ହେଲୋ, କିଛି ତ କାହିଁ ପେଟ ଫେଟ ଜଣାପଡ଼ୁନି ୟାର, ଦେଖିବ ଯେମିତି ହେଲେ ଗୋଟେ ଝିଅଟେ ଏକା ହେବ। ମୁଁ କହିଲି, ହଉ, ହବ ଯଦି ଭଲ କଥା, ମୁଁ ତ ଭଗବାନଙ୍କୁ ସେ ଡାକୁଛି ଝିଅଟେ ହିଁ ହଉ ବୋଲି। ତ ତାପରେ ସେଠୁ ଯେତେବେଳେ ସବୁ ମାଆମାନଙ୍କର ଜାଣିବା ପାଇଁ ଆକ୍ଚୁଆଲି ଇଚ୍ଛା ଥାଏ, ତ ଯେତେବେଳେ ଡେଲିଭରି ଟାଇମ୍ ଆସିଲା, ସେଇ ସମୟରେ ବ୍ୟାଗ୍ ଫ୍ୟାଗ୍ ଆମେ ପ୍ୟାକିଂ କଲୁ ଆଉ ତାପରେ ମେଡ଼ିକାଲକୁ ଗଲୁ। ଆଉ ଫାଷ୍ଟ ଡେଲିଭରି ମୋର ନର୍ମାଲ୍ ଡେଲିଭରି ଏକା ହେଇଥିଲା। ଆଉ ସେଇ ସମୟରେ ତାଙ୍କରି କଥା ସତ ହେଇଥିଲା। ଆଉ କାହିଁକିନା ମୋର ବଡ଼ ସନ୍ତାନ ଯିଏ, ସିଏ ହେଉଛି ଝିଅ, ତ ଝିଅଟେ ହେଇଥିଲା। ଆଉ ସେକେଣ୍ଡ ଡେଲିଭରି ବେଳେ ଆପଣମାନେ ଯଦି ପଚାରିବେ କି ଆପଣଙ୍କ ପେଟ ଦେଖିବା ପାଇଁ କେମିତିଆ ଥିଲା, ତ ତାକୁ ନେଇକି ମୁଁ କହିବି, ପୁଅ ଟାଇମ୍ରେ ପେଟର ଆକାର ବହୁତ ବଡ଼ ଥିଲା ଆଉ ପେଟର ମାନେ ପେଟଟା ମାନେ ଝୁଲିଲା ଭଳିଆ ହେଇଥିଲା, ଠିକ୍ ଅଛି, ଆଉ ପୁରା ଗୋଜିଆ ହେଇଥିଲା, ତ ଉପର ପଟୁ ପେଟଟା ବାହାରିକି ଏମିତି ଝୁଲିକି ଥିଲା। ତ ତାପରେ ଲାହିର ଆକୃତି ମାନେ ଝିଅ ବେଳେ ମାନେ ଯେମିତିକି ସେମିତି ଥିଲା, ମାନେ କିଛି ବି ଏପଟ ସେପଟ ହେଇନଥିଲା। ବଟ୍ ପୁଅ ବେଳେ ଲାହିର ଆକାରଟା ନା ପୁରା ବାହାରକୁ ବାହାରିକି ପଳେଇ ଆସିଥିଲା। ତ ସେ ଯେତେବେଳେ କହିଲେ କି ଏଥର ଦେଖିବୁ ପୁଅଟେ ହେବ, ତ ମୋତେ କେଉଁଠି ନା କେଉଁଠି ଲାଗିଲା, ହଁ, ସାୟଦ ହେବ, କାହିଁକିନା ପୂର୍ବ ପ୍ରେଗନେନ୍ସି ଆଉ second pregnancy, first pregnancy, second pregnancy ଭିତରେ ଡିଫରେନ୍ସକୁ ମୁଁ ନିଜେ ଜାଣିପାରିଲି। ଆଉ ଗୋଟେ କଥା ମୁଁ କହି ରଖିବି, ଯେତେବେଳେ ଆପଣଙ୍କର ଟାଇମ୍ ହେଇ ଆସିବ, ସେଇ ସମୟରେ ଆପଣଙ୍କ ପେଟର ଆକାରକୁ, ମାନେ ଯେତେବେଳେ ଛୁଆ ସେତେବେଳେ କ'ଣ ହୋଇଥାଏ ନା, ମୁଣ୍ଡକୁ ତଳକୁ କରିଦେଇଥାଏ। ଯେହେତୁ ତଳକୁ କରିଦେଇଥାଏ, ସେ ପ୍ରିପେୟାର ହେଉଥାଏ ବାହାରକୁ ଆସିବା ପାଇଁ। ତ ସେଇ ସମୟରେ ପେଟର ଆକାର ତଳକୁ ଦେଖାଯିବାଟା ସ୍ୱାଭାବିକ, ଓହଳିକି ରହିବାଟା ସ୍ୱାଭାବିକ। ବଟ୍ ତା ପୂର୍ବରୁ ନା ଜଣାପଡ଼ିଯାଇଥାଏ, ମାନେ ପେଟର ଆକୃତି ଦେଖିକି ଜଣାପଡ଼ିଯାଇଥାଏ କି ପୁଅ ହେବ କି ଝିଅ। ତ ଆଉ ପେଟର ଆକାର ନା ବହୁତ ବଡ଼ ହେଇଥାଏ ଯେତେବେଳେ ଆପଣଙ୍କ ଗର୍ଭରେ ପୁଅ ଥାଏ, ଆଉ ପେଟର ଆକାର ବହୁତ ଛୋଟ ହେଇଥାଏ ଯେତେବେଳେ ଆପଣଙ୍କ ଗର୍ଭରେ ଝିଅ ଥାଏ। ତ ମୁଁ ଏଇ ଜିନିଷଟାକୁ ଫିଲ୍ କରିଛି। ତ କାହା କଥା କ'ଣ ମୁଁ କହିପାରିବିନି, ବଟ୍ ମୁଁ ଏଇ ଜିନିଷଟା ନିଜେ ଅଙ୍ଗେ ଲିଭେଇଛି। ତ ସେଇଥିପାଇଁ ଆପଣମାନଙ୍କ ସହିତ କଥାଟାକୁ ସେୟାର କଲି, ଯେହେତୁ ମୋତେ ଏତେ ସାରା କମେଣ୍ଟ ଆସିଥିଲା, କ୍ୱେଶ୍ଚିନ୍ ଆସିଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଅ ହଉ କିମ୍ବା ଝିଅ, ସମସ୍ତେ ସମାନ। ଆଉ ବାସ୍ ଶିଶୁଟିଏ ସୁସ୍ଥ ହେଇକି ବାହାରକୁ ଆସିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ପୁଅ ଝିଅଟା ମ୍ୟାଟର୍ କରେନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ଆଉ ବର୍ତ୍ତମାନ ଆପଣଙ୍କ ପ୍ରେଗନେନ୍ସିରେ ଆପଣଙ୍କର ପେଟ କେମିତି ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାଇବେ। ଲୋ ଲାଇନ୍ ମାନେ ସରି ତଳକୁ ଅଛି, ଲୋୟର ବାଲା ଅଛି ନା ଅପର ବାଲା ଅଛି, ଠିକ୍ ଅଛି? ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯେଉଁମାନଙ୍କର ବି ପ୍ରେଗନେନ୍ସି ଚାଲିଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।